ଖାତା ଡିପୋଜିଟ୍ କରିକି ଆସିକି ଏଠି ବସିଛି ଚାଉଳ ନେବା ପାଇଁ। ତ ନମ୍ବର ଆସିଲେ ଚାଉଳ ନେଇ
ଘଣ୍ଟା କୂଳରୁ ଆଉ ବାଲ୍ଟିର ବି।
କେଉଁଠିକି ନା ଚାଉଳ ନେବା ପାଇଁ। ଓକେ, ଚାଉଳ ନେବା ପାଇଁ ଆସିଛି କେଉଁଠିକି? ଆମ ପଞ୍ଚାୟତ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ରହିଲା ଆମ ପଞ୍ଚାୟତ। ମୁଁ ଏଠିକି ଆସିଛି ଚାଉଳ ନେବା ପାଇଁ, ମାନେ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳ ମିଳେ, ସେ ଚାଉଳ ନେବା ପାଇଁ ଆସିଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇଦେବି ଆମ ପଞ୍ଚାୟତ ଟିକେ ଭ୍ୟୁ। ଏ ଦେଖନ୍ତୁ, ସବୁ ଛିଡ଼ା ହେଇଥିଲେ ଚାଉଳ ନେବା ପାଇଁ। କ୍ୟାମେରା ନେଇକି ମୁଁ ଯାଉନାହିଁ ସେପଟ। ଖାତା ଡିପୋଜିଟ୍ କରିକି ଆସିକି ଏଠି ବସିଛି ଚାଉଳ ନେବା ପାଇଁ। ତ ନମ୍ବର ଆସିଲେ ଚାଉଳ ନେଇକି ଯିବା ଘରକୁ। ଓକେ, ତ ବର୍ତ୍ତମାନ ବାଜିଲାଣି କେତେଟା? ସକାଳର ପାଖାପାଖି ବାଜିଲାଣି 7:30। ଆଜି ବି ଭୁବନେଶ୍ୱର ଯିବାର ପ୍ଲାନିଂ ଅଛି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି। Hey guys, Jagannath, welcome to Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ ବାଜିଲାଣି କେତେଟା ନା ବର୍ତ୍ତମାନ ସମୟ ବାଜିଲାଣି 10:30 ପ୍ଲସ୍। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ କେଉଁଠି ବାହାରି ପଡ଼ିଲି ନା ହେଉଛି ଭୁବନେଶ୍ୱର। ଯେମିତିକି ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ବା ସକାଳେ କହିଥିଲି କି ମୁଁ ଭୁବନେଶ୍ୱର ଯାଉଛି ବୋଲି। ତ ମୁଁ ବର୍ତ୍ତମାନ ବାହାରି ପଡ଼ିଲିଣି ଭୁବନେଶ୍ୱର। ତ ଯିବା, ଦେଖିବା। ତ ମୁଁ କେଉଁଠିକି ଯାଉଛି ଆପଣମାନେ ନିହାତି ଜାଣିପାରିବେ ବାଟରେ ଗଲା ପରେ। ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖିଦେବା। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି। ତା ମାନେ ଅଧିକ ଖରା ନାହିଁ କି ଅଧିକ ବର୍ଷା ନାହିଁ, ପାଗଟା ଟିକେ କାଉଁଳିଆ କରିଛି, କିନ୍ତୁ ଗୁଳୁଗୁଳି ଷ୍ଟାର୍ଟ ହେଇଛି। କାହିଁକି ନା ପ୍ରଭୁ ଅଣସର ଘରେ ଅଛନ୍ତି। ତ ରଥଯାତ୍ରା ପର୍ଯ୍ୟନ୍ତ ଏଇଭଳି ଭାବରେ ଗୁଳୁଗୁଳି ଲାଗି ରହିବ। ତ କାଲି ତ ରଥ କାମ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, ରଥ କାମ ଆମର କେତେ ବାଟ କ'ଣ ଗଲାଣି, ତ ଆପଣମାନେ ନିହାତି ଦେଖିଦେଇଥିବେ। ଆଉ ଘରେ ତଳେ କାମ ଚାଲିଛି, ପ୍ଲାଷ୍ଟର ଚାଲିଛି। ଆଉ ଆମେ ଯାଉଛୁ ଭୁବନେଶ୍ୱର। ତ ସକାଳେ ଦେଖିଥିଲେ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି, ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସକାଳୁ ସକାଳୁ ଯାଇଥିଲି, ତ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା। ତ ସେଇଠି ହିଁ ଦେଖାଇ ଦେଇଥିଲି ଆପଣମାନଙ୍କୁ। ୟା ପରେ ଜଷ୍ଟ ଟିକେ ଆପଣ ଦେଖିଦେଇ ସାରିଲା ପରେ କନଫ୍ୟୁଜ୍ ହେବେନି, ଆପଣମାନେ ଜାଣିପାରିବେ ଯେ ମୁଁ ଚାଉଳ ଆଣିବା ପାଇଁ ଯାଇଥିଲି। ତ ଚାଲନ୍ତୁ ସିଧା ଯିବା, କେଉଁଠି ଦେଖା ହେବା ଗାଡ଼ିରେ ନହେଲେ କେଉଁଠି କ'ଣ ଭୁବନେଶ୍ୱରରେ। ଓକେ, ତ ହେଉଛି ବର୍ତ୍ତମାନ ଯେଉଁ ପାଗ ଦେଇଛି, ତ ହେଉଛି ଏଇ ପାଗରେ ତ କାଲି ଆପଣମାନେ ଦେଖିଥିଲେ ମୁଁ ଗୋଟେ ବାହାଘରିଆ ଯାଇଥିଲି। ବାହାଘରିଆ ବହୁତ ସକାଳୁ ପଳେଇ ଆସିଥିଲି, କିନ୍ତୁ ସକାଳୁ ମାନେ ରାତିରେ ଆସିଥିଲି, ପାଖାପାଖି 1:30 ହେଲାଣି ଆସିଥିଲି। ତ 1:30 ଆସିଲା ପରେ ମୁଁ ଶୋଇକି ସକାଳ ଆଜି 6ଟା ବେଳେ ଉଠି ପଡ଼ିଛି ପୁରା। 6ଟା ବେଳେ ଉଠିକି ଯାଇକି ଚାଉଳ ଫାଉଳ ଆଣିକି ପେନ୍ ପାନ୍ ନେଇ ବାହାରି ପଡ଼ିଲି କେଉଁଠିକି ନା ଭୁବନେଶ୍ୱର ଯିବା ପାଇଁ। ଭୁବନେଶ୍ୱର ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଟିକେ ସ୍ପିଡ଼ ହେଉଥିବ କଥା, ତ ଚଳିଯିବେ, ଆଡ଼ଜଷ୍ଟ କରିଦେବେ। ଛାତ ଉପରେ ବସି ବହୁତ ଜୋର ଗରମ ହେଉଛି। ତ ଚାଲନ୍ତୁ ସିଧା ମୁଁ ଘରେ ଫ୍ୟାନ୍ରେ ବସିଥିବି, ଆଉ ଗଲାବେଳେ ଆପଣମାନଙ୍କୁ ଦେଖାଇବି। ତଳେ ତ କାମ ହେଉଛି, ଆପଣମାନଙ୍କୁ କ'ଣ ଦେଖେଇବି, ତ ଆପଣମାନେ ନିହାତି ଦେଖିଥିବେ। ଆଉ କ'ଣ କଥା ନା ସମସ୍ତେ ଏଠି ଠିକ୍ଠାକ୍ ଅଛି, କିନ୍ତୁ ମାହୋଲଟା ଟିକେ ଅଲଗା ପ୍ରକାର ଅଛି। କାହିଁକି ନା ମାହୋଲରେ ପାଗଟା ଏତେ ଭଲ ଦେଇନି, ପାଗ ପୁରା କାଉଁଳିଆ କରିଛି ଆଉ ଗୁଳୁଗୁଳି ବି କରୁଛି। ଗୁଳୁଗୁଳି ତ ହେବା ସ୍ୱାଭାବିକ କଥା। ଆଉ ହେଉଛି ଲଘୁଚାପ ପାଇଁ ପାଗଟା ଟିକେ କାଉଁଳିଆ କରିଛି, କେଉଁଠି କ'ଣ ବର୍ଷା ହେଉଥିବ କିଛି ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ ସିଧା ଯିବା, ଆମେ ଦେଖା ହେବା କେଉଁଠି, ଯେଉଁଠି ରହିବା ନହେଲେ ଯେଉଁଠିକି ଯିବା। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଆଜି ଯାଉଛି ମୁଁ ଭୁବନେଶ୍ୱର, କାଲି ଯିବି କେଉଁଝର। କାହିଁକି ନା ମୋର ହଷ୍ଟେଲ ଆଡ଼ମିସନ୍ କରିବା ପାଇଁ। ତ କାଲି ଆପଣମାନେ ନିହାତି ଦେଖିଦେବେ, କାଲି ଯେଉଁ ଯିବି ଆପଣମାନେ ନିହାତି ଦେଖିଦେବେ। ହଷ୍ଟେଲ ଯିବା ପାଇଁ, ହଷ୍ଟେଲ ଯାଉନି, ଆଡ଼ମିସନ୍ କରିବା ପାଇଁ ଯାଉଛି ହଷ୍ଟେଲର। ଓକେ, ତ କାଲି ବି ଆପଣମାନେ ଦେଖିବେ ପୁରା ଏଇ କଥା। ଆଉ କିଛି ଦିନ ପରେ ବିଦା, ମୋର ବି ବିଦା ହେଇଯିବ, କାହିଁକିନା ମୁଁ ହଷ୍ଟେଲରେ ରହିବି। ଭିଡ଼ିଓ ବହୁତ ଦିନ, 2-4 ଦିନ ଥରେ ଆସିପାରେ, 2 ଦିନ 3 ଦିନ ଥରେ ଆସିପାରେ, କିନ୍ତୁ କଣ୍ଟିନ୍ୟୁ ଆସିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହିଦେଉଛି, କଣ୍ଟିନ୍ୟୁ ଆଣିବି ନାହିଁ। ଦେଖନ୍ତୁ, ନିଜର କାମ ଫାଷ୍ଟ। ଆଉ ଏଇଟା ହେଉଛି ମୋର ବର୍ତ୍ତମାନ କାମ ହେଉଛି ପଢ଼ାଇ ଲେଖାଇ। ତ ଏକୁ ହେଉଛି ବାଦ ମେ, ଏଇଟା କିଛି ଦିନ ଚାଲିବ, କିନ୍ତୁ ମୋର ଏଇଟା ଲାଇଫ୍ ଟାଇମ୍ ଏଇଟା ଚାଲିବ, ସେଟା ବି ମୋର ଲାଇଫ୍ ଟାଇମ୍ ଚାଲିବ। ତ ଦୁଇଟାକୁ ବାଲାନ୍ସ କରିକି ଚଲେଇବାଟା ଟିକେ କଷ୍ଟ। ତ ଟ୍ରାଏ କରୁଛି ମୁଁ ବେଟର୍ ଚଲେଇବା ପାଇଁ। ଏକୁ ବି ତାକୁ ତ ଚାଲିଛି, ଏଟାକୁ ବେଟର୍ ଚଲେଇବା ପାଇଁ ମୁଁ ଟ୍ରାଏ କରିବି। ଓକେ, ଆପଣମାନେ ଟେନସନ୍ ନିଅନ୍ତୁ, ଭିଡ଼ିଓ ଆସିବ, ଆସିବ। ଓକେ, ଭିଡ଼ିଓ ଆସିବ, ଡେଲି ଆସି ନ ଆସିପାରେ, 2 ଦିନ 3 ଦିନ ଥରେ ଆସିବ। ଏବେ ତ ସେକେଣ୍ଡ ଇୟର୍ ହେଇଗଲା, ତ ବାହାରକୁ ଟିକେ ଯିବା ପାଇଁ ସୁଯୋଗ ମିଳିବ, ସୁଯୋଗ ନୁହେଁ, ଯିବା ପାଇଁ ମିଳିବ। ତାପରେ ବି ଯେତେବେଳେ ବି ମୁଁ ବସିବି, ଫାଙ୍କା ରହିବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସବୁକିଛି। ଓକେ, ଚାଲନ୍ତୁ।
ତ ଏବେ ଆମେ ବାହାରିକି ଯାଉଛୁ କେଉଁଠିକି ନା ଭୁବନେଶ୍ୱର। ତ ସମସ୍ତେ ଆମ ଘରର ଲୋକମାନେ ଆସନ୍ତି, ମାନେ ଝିଅକୁ ଛାଡ଼ିବା ପାଇଁ ଆମେ ଯାଉଛୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ଏବେ ଛିଡ଼ା ହେଇଛୁ କେଉଁଠି ନା I love Bhadrak ଯେଉଁଟା ଅଛି, ସେଇଠି ଆମେ ଛିଡ଼ା ହେଇଛୁ। ତ ଏଠି ଦେଖନ୍ତୁ, ଜୁମ୍ କଲେ ଜଣାପଡ଼ିବ, ଭଦ୍ରକ ପୌରପାଳିକା ଆପଣଙ୍କୁ ବିଦାୟ ଦେଉଛି।
କିନ୍ତୁ ଇଏ ତୋର ସେ ତାର ବାନ୍ତି ଯୋଗୁଁ ଗାଡ଼ି ଚଲେଇଲା।
ଏଠି ଦେଖନ୍ତୁ, ଜୁମ୍ କଲେ ଦେଖାହେବ। ଏଠି I love you Bhadrak ପାଖରେ ମୁଁ ଛିଡ଼ା ହେଇଛି, ଦେଖିପାରୁଛନ୍ତି ତ? ଏଠି ହିଁ ଛିଡ଼ା ହେଇଥିଲୁ ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଭଦ୍ରକ ପୌରପାଳିକା ଆପଣଙ୍କୁ ବିଦାୟ ଦେଉଛି। ତ ଚାଲନ୍ତୁ ଯିବା ସିଧା। ଆମେ ପହଞ୍ଚିକି ଟିକେ ଆଉ ଗୋଟେ ଜାଗାରେ ଟିକେ କମଳା ଲେମ୍ବୁ ଖାଇଥିଲି, କାହିଁକିନା ବାନ୍ତି ଯେଉଁ ମୋତେ ତ ବାନ୍ତି ଫାନ୍ତି କିଛି ହୁଏନି, ତଥାପି ମୁଁ ଟିକେ କମଳାଟା ଖାଇଥିଲି। ମିଠା କମଳା ଥିଲା, ଯାହା ହଉ ଭଲ ଲାଗିଲା। ଟିକେ କମଳା ଖାଇସାରିକି ଚାଲନ୍ତୁ ସିଧା ଯିବା ଆମେ କେଉଁଠିକି ନା ଗାଡ଼ି ଭିତରେ ଏମିତି ମୁଁ ଖାଏନି ବହୁତ ଟାଇମ୍, ମାନେ କେବେ ବି ଖାଏନି ପ୍ରାୟ ଟାଇମ୍। ତ ଆଜି ଟିକେ ଖାଇଦେଲି ହେଉଛି କମଳା। ତ ସିଧା ଭୁବନେଶ୍ୱରରୁ ଫେରି ସାରିଲା ପରେ ଟିକେ ଗୋଟେ ଜାଗା ରହିଛୁ। ରାତି ସନ୍ଧ୍ୟା 7ଟା ପ୍ଲସ୍ ହେଇଗଲାଣି, ଚାହା ପିଇବା ପାଇଁ। ଆଉ ମଝିରେ କିଛି ଦେଖାଇଗଲାନି।
ବିସ୍କୁଟ ଅଛି, ଲୁଣି ବିସ୍କୁଟ, ଇଏ ବିସ୍କୁଟ।
ତ ତେଣୁ ଏଇଠି ବଢ଼ିଆ ଚା ମିଳେ ଭୁବନେଶ୍ୱରରେ।
ଆଣିକି ଖା।
ତ ଭୁବନେଶ୍ୱରରୁ କଟକ ଆସିଲା ବାଁ ପଟରେ ଯେଉଁମାନେ ଯାଉଥିବେ ବାନ୍ଧିବେ, ପ୍ରବଳ ଭିଡ଼ ଏଇ ଚା ଦୋକାନରେ ହୁଏ। ତ ସେଇଠି ଆମେ ଟିକେ ଚାହା ପିଇଦେଲୁ।
ପାଣି ଆଣିକି।
ଚାହା ବଢ଼ିଆ ଟେଷ୍ଟ ଥିଲା ଚାହାଟା। ତ ଚାହା ପିଇ ସାରିଲା ପରେ ସିଧା ଯିବା ଘରକୁ, ବହୁତ ଟାୟାର୍ଡ଼ ଲାଗିଲାଣି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବାଇ ଦ we, ଚାହାଟା ହିଁ ଭଲ ଲାଗିଲା ମୋତେ, ଭଲ ଲାଗିଲା। ବହୁତ ଭିଡ଼ ସେ ଚାହା ପାଖରେ, ବହୁତ ଭିଡ଼ ପ୍ରବଳ। ତ ଯେଉଁମାନେ ପିଇଥିବେ ନିହାତି କମେଣ୍ଟ କରିକି ମୋତେ ଜଣାଇବେ ଚାହା ପିଇଛନ୍ତି ବୋଲି। ରହିଲି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା।